ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରାବିଡ଼ି ଫ୍ଲେଭରର ମୋତିଚୁର ଲଡୁର କେକ୍ ଗୋଟେ ବନେଇବି। ତ ଏଠି ଦେଖନ୍ତୁ, କେତେ ରିଅଲ୍ ଦେଖାହେଉଛି ଆମର କେକ୍ଟା, ପୁରା ମୋତିଚୁର ଲଡୁ ଭଳିଆ ଦେଖାହେଉଛି। ଆଉ ଏଇ ଯେଉଁ କେକ୍ଟା ନା, ମୁଁ ବିନା ମୋଲ୍ଡରେ ବନେଇଛି। ନର୍ମାଲି କ'ଣ ହୁଏ ନା, ଏଇ ଟାଇପ୍ର ଯେଉଁ କେକ୍ ଗୁଡ଼ାକ ବନାଯାଏ, ପୁରା ରାଉଣ୍ଡ ସେପ୍ର ବଲ୍ ଟାଇପ୍ର ବନାଯାଏ, ସେଗୁଡ଼ାକ ସ୍ପେଶାଲ୍ ମୋଲ୍ଡରେ ବନାଯାଏ ଡୋମ୍ ସେପ୍ର। ତ ସେ ଡୋମ୍ ସେପ୍ ମୋଲ୍ଡ ବିନା ମୁଁ ଆଜି ଏ କେକ୍ଟା ବନେଇଛି। ଆଉ କେମିତି ବନେଇଛି ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, କେକ୍ ପାଇଁ ସ୍ପଞ୍ଜଟା ରେଡ଼ି କରିବା। ତ ଏଠି ଦେଖନ୍ତୁ, ଗୋଟେ କପ୍ରେ, 250 mlର କପ୍ଟା ଏଇଟା, ସେଥିରେ ମୁଁ ଗୋଟେ କପ୍ ଭରିକି ପୁରା ଲେବେଲ୍ କରିକି ମଇଦା ନେଇଛି। ଆଉ ଆପଣ ଯଦି କେକ୍ଟା ଅଟାରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସେମ୍ ମେଜରମେଣ୍ଟରେ ଏଇଠି ଅଟା ନେଇପାରିବେ। ତ ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଯେଉଁଥିରେ ଆମର କେକ୍ରେ ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ଦେନ୍ ମୁଁ 1 ଟି ସ୍ପୁନ୍ ଆଡ଼୍ କରୁଛି ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଆଡ଼୍ କରୁଛି ବେକିଂ ସୋଡ଼ା। ଆଉ ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ପକାଇଲେ କ'ଣ ହେବ ନା, କେକ୍ର ଟେଷ୍ଟ ଆଉ ସୁଇଟନେସ୍ରେ ଗୋଟେ ବହୁତ ବଢ଼ିଆ ବାଲାନ୍ସ ଆସିବ। ତ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯେତେ ସବୁ ଅଛି, ସେସବୁକୁ ମୁଁ ଗୋଟେ ଛାଣିରେ ଏଇଠି ଛାଣି ଦେଇଛି। ଏଇ ଷ୍ଟେପ୍ଟା ଆପଣ ବିଲକୁଲ ବି ସ୍କିପ୍ କରିବେନି। ତ ଏସବୁକୁ ମୁଁ ସାଇଡ଼୍ରେ ରଖିଦେଇଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବାଉଲରେ 3/4 କପ୍ ମୁଁ ଏଠି ଦହି ନେଇଛି, ଫ୍ରେଶ୍ ଦହି ଆପଣ ନେବେ। ତା ସହିତ ଅଧା କପ୍ ମୁଁ ଚିନି ଆଡ଼୍ କରୁଛି। ଚିନିଟା ଏଥିରେ ଆପଣ ମେଜର୍ କରିବା ପୂର୍ବରୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବେ, ଦେନ୍ ଆପଣ ମିକ୍ସ କରିବେ। ତ ଦହି ଆଉ ଚିନିଟାକୁ ଏମିତି ପୁରା ଭଲସେ ମିକ୍ସ କରିସାରିଲା ପରେ ଏଥିରେ ମୁଁ 1/4 cup plus 1 table spoon refine ତେଲ ଆଡ଼୍ କରୁଛି। ଯେକୌଣସି ଫ୍ଲେଭରଲେସ୍ ଅଏଲ୍ ଆପଣ ଏଥିରେ ଆଡ଼୍ କରିପାରିବେ। ତା ସହିତ ଏଠି ଦେଖନ୍ତୁ, 2.5 ଚାମଚ ମାନେ 2.5 ଟେବଲ୍ ସ୍ପୁନ୍ ମୁଁ ଆଡ଼୍ କରୁଛି କ୍ଷୀର। ଆଉ ଫ୍ଲେଭର୍ ପାଇଁ ଏମିତି ରାବିଡ଼ି ଫ୍ଲେଭର ଯଦି ଆପଣଙ୍କ ପାଖରେ ଏସେନ୍ସ ଅଛି, ଆପଣ ଆଡ଼୍ କରିବେ, ବଟ୍ ମୁଁ ଆଜି ଏସେନ୍ସ ଆଡ଼୍ କରୁନି। ଏଠି ଫ୍ରେଶ୍ ଇଲାଇଚି ବା ଗୁଜୁରାତି ଗୁଣ୍ଡ ଏଠିରେ 1 ଚାମଚ ଆଡ଼୍ କରୁଛି। ଭଲସେ ସବୁକୁ ଆମେ ମିକ୍ସ କରିଦେବା। ଏକଦମ କ୍ରିମି ଟେକ୍ସଚର୍ ଯେମିତି ଆସିବ, ସେ ଯାଏ ଆମେ ମିକ୍ସ କରିବା। ତାପରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯେତେ ସବୁ ଅଛି, ସେସବୁକୁ ଆମେ ଦୁଇଟା ବ୍ୟାଚ୍ରେ ମିକ୍ସ କରିବା। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ମୁଁ ଅଧା ଆଡ଼୍ କରୁଛି। ଦେନ୍ ତାକୁ ଭଲସେ ମିକ୍ସ କରିସାରିଲା ପରେ ସେକେଣ୍ଡ ବ୍ୟାଚ୍ ଏଥିରେ ଆଡ଼୍ କରିକି ମିକ୍ସ କରିବା। ଆଉ ଏଇଠି ଆପଣ ବ୍ୟାଟରକୁ ଓଭର ମିକ୍ସ ବିଲକୁଲ ବି କରିବେନି, ଏକଦମ ଜେଣ୍ଟଲି ମିକ୍ସ କରିବେ, ଜୋରସେ ମିକ୍ସ କରିବେନି। ତ ସେକେଣ୍ଡ ବ୍ୟାଚ୍ ଏବେ ମୁଁ ଆଡ଼୍ କରୁଛି, ତାକୁ ଭଲସେ ଏବେ ମିକ୍ସ କରିଦେବା। ଆଉ ଏଇ ଜାଗାରେ ଯଦି ଆପଣଙ୍କୁ ବ୍ୟାଟରଟା ଟିକେ ଥିକ୍ ଲାଗୁଛି, ତ ଆପଣ 1ରୁ 2 ଚାମଚ କ୍ଷୀର ଏଥିରେ ଆଡ଼୍ କରିକି ତାର ଯେଉଁ କନସିଷ୍ଟେନ୍ସିଟା ଠିକ୍ କରିପାରିବେ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଥିକ୍ କନସିଷ୍ଟେନ୍ସିର ବ୍ୟାଟର ଆମକୁ ଦରକାର। ଆଉ ଯଦି ଆପଣଙ୍କୁ ପୁରା ପରଫେକ୍ଟ କେକ୍ ଦରକାର, ତ ମେଜରମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ବି ସବୁ ଇନଗ୍ରିଡ଼ିଏଣ୍ଟସକୁ ମେଜର୍ କରିକି ନେବେ, ସେଇଟା ପୁରା ପରଫେକ୍ଟ ମେଜର୍ କରିକି ନେବେ, ଦେନ୍ ଆପଣଙ୍କର କେକ୍ ବି ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ ଗୋଟେ ବେକିଂ ପ୍ୟାନ୍ରେ ଏମିତି ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେଇଥିଲି, ତାପରେ ଅଳ୍ପ ଟିକେ ମଇଦା ଡଷ୍ଟ କରିଦେଇଥିଲି। ଦେନ୍ ସବୁ ବ୍ୟାଟରକୁ ଆମେ ଟ୍ରାନ୍ସଫର୍ କରିଦେବା ଆଉ ଏମିତି ହାଲକା ହାଲକା ସା 3ରୁ 4 ଥର ଟ୍ୟାପ୍ କରିକି ତାକୁ ବେକ୍ କରିବା ପାଇଁ ରଖିଦେବା। ତ ଯଦି ଆପଣ କଡ଼େଇରେ ବେକ୍ କରୁଛନ୍ତି, ତ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ଆପଣ ବେକ୍ କରିବେ। ଆଉ ଯଦି ଓଟିଜିରେ ବେକ୍ କରୁଛନ୍ତି, 180 ଡିଗ୍ରୀରେ 25ରୁ 30 ମିନିଟ୍ ପାଇଁ ବେକ୍ କରିବେ। ଆଉ ଯେତିକି ଟାଇମ୍ରେ ଆମର ଯେଉଁ କେକ୍ଟା ବେକ୍ ହେଉଥିବ, ସେଇ ଟାଇମ୍ରେ ଆମେ ରାବିଡ଼ି ବନେଇଦେବା। ତ ଅଧା ଲିଟର କ୍ଷୀରକୁ ଏଇଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଅଲମୋଷ୍ଟ ଏଇଟା ରିଡ୍ୟୁସ୍ ହେଇକି ଏକଦମ ଥିକ୍ ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଥିଲି। ତ ମୁଁ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଦେଖେଇନି ଏଥିପାଇଁ କି କାଫି ଲମ୍ବା ହେଇଯିବ। ତ ଏବେ ମୁଁ ଏଥିରେ ନା 2 ଚାମଚ ଚିନି ଆଡ଼୍ କରୁଛି। ତାକୁ ଭଲସେ ଏବେ ଆମେ ମିକ୍ସ କରିଦେବା। ଆଉ ଚିନିଟା ଭଲସେ ମିକ୍ସ ହେଇସାରିଲା ପରେ ଏଠି ଦେଖନ୍ତୁ, 2 ଚାମଚ ପାଣିରେ ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ମିକ୍ସ କରିଦେଇଛି। ତ ଏଇ ଯେଉଁ ମିକ୍ସଚରଟାକୁ ଏବେ ଆମେ ରାବିଡ଼ିରେ ମିକ୍ସ କରିବା। ତ କର୍ଣ୍ଣଫ୍ଲୋର୍ ଆଡ଼୍ କରିବାର ରିଜନ୍ ହେଲା, ଆମର ଯେଉଁ ରାବିଡ଼ିଟା ଟିକେ ଥିକ୍ ହେବ, ଯେହେତୁ ଆମେ ଏଇଟା କେକ୍ର ଫିଲିଂରେ ୟୁଜ୍ କରିବା, ତ ସେଥିପାଇଁ ଟିକେ ଥିକ୍ ରହିବା ଦରକାର। ତ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଆମର ଯେଉଁ ରାବିଡ଼ିର ଟେକ୍ସଚର୍ ଆଉ ପୁରା କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ରହିବ। ଥଣ୍ଡା ହେଇଗଲେ ଏଇଟା ଆଉ ଟିକେ ମୋଟା ହେଇଯିବ। ତ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିକି ନେଇଛି। 2 ବଡ଼ ଚାମଚ ମୁଁ ଏଥିରେ ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ତ ଏଇଠି ଆମର ରାବିଡ଼ିଟା ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏ ଷ୍ଟେଜ୍ରେ ବନ୍ଦ କରିଦେବା। ଆଉ ଏଇଥିରେ ମୁଁ କେଶର ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଇ ଷ୍ଟେଜ୍ରେ ମୁଁ କେଶର ଆଡ଼୍ କରିଦେଉଛି ଆଉ ଭଲସେ ମିକ୍ସ କରିଦେଉଛି। ତ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ସ୍କିପ୍ ବି କରିପାରିବେ। ତ ଏଇଟା ମୁଁ ଏବେ ସାଇଡ଼୍ ରଖିଦେଉଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, ମୁଁ କେକ୍ ଆଇସିଂ କରିବା ପାଇଁ ଗୋଟେ କପ୍ ଏଇଠି ଏକଦମ ଚିଲ୍ଡ ହ୍ୱିପିଂ କ୍ରିମ୍ ନେଇଛି। ତ ଯେତେବେଳେ ବି ଆପଣ କ୍ରିମ୍ ହ୍ୱିପ୍ କରିବେ ବା ବିଟ୍ କରିବେ, ତା ପୂର୍ବରୁ କ୍ରିମ୍ ଆପଣଙ୍କର ଏକଦମ ଥଣ୍ଡା ରହିବା ଦରକାର ଆଉ ଏମିତି ପୁରା ଲିକ୍ୱିଡ଼ ରହିବା ଦରକାର, ଏକଦମ ମେଲ୍ଟ ରହିବା ଦରକାର। ତ ଏଇଟାକୁ ଏବେ ପୁରା ଷ୍ଟିପ୍ ପିକ୍ ଆସିବା ଯାଏ ବିଟ୍ କରିବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ଲାଗିବ। ତ ଏମିତିଆ ପୁରା ଷ୍ଟିପ୍ ପିକ୍ ଯେତେବେଳେ ଆସିବ, ଆପଣ ବିଟ୍ କରିବା ବନ୍ଦ କରିଦେବେ। ଓଭର ବିଟ୍ ବି ଆପଣ କରିବେନି। ଆଉ ଏମିତି ଆପଣ ବାଉଲକୁ ଓଲଟେଇକି ଦେଖିବେ, ଯଦି ଆପଣଙ୍କର କ୍ରିମ୍ ତଳେ ପଡ଼ୁନି, ତ ଜାଣିବେ ଆପଣଙ୍କର କ୍ରିମ୍ ଏକଦମ ଭଲସେ ବିଟ୍ ହେଇଯାଇଛି।
ତ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଏଠି ମୁଁ ଆଡ଼୍ କରୁଛି ରାବିଡ଼ି ଫ୍ଲେଭର୍ 2ରୁ 3 ଡ୍ରପ୍। ତ ଏଇ ଯେଉଁ ଏସେନ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସ୍କିପ୍ କରିପାରିବେ, ଏମିତି ବି ଆପଣ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ କ୍ରିମ୍ଟା ଏବେ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ଯେଉଁ କେକ୍ଟା ଆମେ ବେକ୍ କରିବା ପାଇଁ ରଖିଦେଇଥିଲେ, ସେଇଟା ପୁରା ଭଲସେ ବେକ୍ ହେଇଯାଇଛି। ମୁଁ ସେଇଟା ବାହାର କରିକି ଏବେ ପୁରା ଥଣ୍ଡା କରିଦେଇଥିଲି। ତ କେକ୍ଟା ବି ଆମର ପୁରା ଏକଦମ ଥଣ୍ଡା ହେଇଯାଇଛି। ତ କେକ୍ଟାକୁ ଏବେ ଆମେ ମୋଲ୍ଡରୁ ବାହାର କରିଦେବା। ଆଉ ଏଇ ଯେଉଁ କେକ୍ଟା ନା, ଆପଣ ଏମିତି ବି ଖାଇପାରିବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ଏକଦମ ମଏଷ୍ଟ ଆଉ ପୁରା ସ୍ପଞ୍ଜି ରୁହେ କେକ୍ଟା। ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ଭିତରଟା ଏକଦମ ମଏଷ୍ଟ ରୁହେ। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ତିନିଟା ଲେୟାରରେ ମୁଁ ଡିଭାଇଡ଼ କରିବି। ତ ଫାର୍ଷ୍ଟ ଯେଉଁ ଉପର ଲେୟାରଟା, ଯେଉଁଟା ଆପଣଙ୍କୁ କ୍ରାକ୍ ଦେଖାହେଉଛି, ସେଇଟା ମୁଁ ରଖିବି। ସେଇଟାକୁ ମୁଁ ଟ୍ରିମ୍ କରିବିନି ବା ବାହାର କରିବିନି। ନର୍ମାଲି କ'ଣ ହୁଏ ନା, କେକ୍ ଆଇସିଂ ବେଳେ ତାର ଯେଉଁ ଉପର ହାଲକା ସା ଯେଉଁ ଡୋମ୍ ସେପ୍ ଆପଣଙ୍କୁ ଦେଖାହେଉଛି, ସେଇଟା ବାହାର କରିଦିଆ ହୁଏ। ବଟ୍ ଏଇଠି ଯେହେତୁ ଆମକୁ ପୁରା ଡୋମ୍ ସେପ୍ର ବନେଇବାର ଅଛି, ସେଥିପାଇଁ ମୁଁ ଏଇଟା ବାହାର କରୁନି। ଆଉ କେକ୍ର ଟେକ୍ସଚର୍ ଆପଣ ଏଠି ଦେଖନ୍ତୁ, ପୁରା ଜାଲିଦାର ଆଉ ସ୍ପଞ୍ଜି ହେଇଛି। ତ ଏଇଟାକୁ ମୁଁ ସାଇଡ଼୍ ରଖିଦେଉଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, 1/4 କପ୍ କ୍ଷୀରରେ, ଗରମ କ୍ଷୀରରେ ମୁଁ କିଛି କେଶର ଆଡ଼୍ କରିଦେଇଛି। କେକ୍ଟାକୁ ଆମେ ମଏଷ୍ଟ କରିବା ସୋକ୍ କରିକି। ତ ଏଇଟାକୁ ଆଉ ଟିକେ ଟେଷ୍ଟି ଆଉ ଫ୍ଲେଭରଫୁଲ୍ କରିବା ପାଇଁ ଯେଉଁ ରାବିଡ଼ିଟା ଆମେ ବନେଇକି ରଖିଥିଲେ, ସେଇଥିରୁ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରିକି ମିକ୍ସ କରିଦେଉଛି। ତ ଭଲସେ ସବୁ ମିକ୍ସ କରିଦେବା। ଆଉ ଏଇଠି ଆମର ସିରପ୍ଟା ରେଡ଼ି ହେଇଗଲା, ରାବିଡ଼ି ସିରପ୍ଟା ରେଡ଼ି ହେଇଗଲା କେକ୍ ସୋକ୍ କରିବା ପାଇଁ। ଆଉ ନେକ୍ସଟ ଆମେ ଏଠି କେକ୍ଟାକୁ ଆସେମ୍ବଲ୍ କରିବା। ତ ଗୋଟେ କେକ୍ ବୋର୍ଡ଼ ମୁଁ ନେଇଛି ଏମିତି। ଯଦି ନାହିଁ ଆପଣଙ୍କ ପାଖରେ, ତ ନର୍ମାଲ୍ ଘରର କୌଣସି ପ୍ଲେଟ୍ ବା ଥାଳି ଆପଣ ୟୁଜ୍ କରିପାରିବେ। ତ କେକ୍ ବୋର୍ଡ଼ ଉପରେ ଅଳ୍ପ ଟିକେ ହ୍ୱିପ୍ଡ କ୍ରିମ୍ ଲଗାଇ ଦେଇଛି। ତା ଉପରେ ଫାର୍ଷ୍ଟ ଲେୟାର୍ କେକ୍ର ମୁଁ ଦେଇକି ତାକୁ ଯେଉଁ ରାବିଡ଼ିର ସିରପ୍ ଆମେ ବନେଇଥିଲେ, ସେଥିରେ ଭଲସେ ସୋକ୍ କରିବା। ତ କେକ୍ଟାକୁ ସୋକ୍ କରିସାରିଲା ପରେ ତା ଉପରେ ଆମେ ହ୍ୱିପ୍ଡ କ୍ରିମ୍ ସ୍ପ୍ରେଡ଼୍ କରିବା। ତ ଏଇଠି ଗୋଟେ ପାଇପିଂ ବ୍ୟାଗ୍ ଭିତରେ ମୁଁ କ୍ରିମ୍ଟାକୁ ଭର୍ତ୍ତି କରିଦେଇଛି, ଯେଉଁଥିରେ ଆମକୁ ଇଜି ହେବ ଏମିତି ସ୍ପ୍ରେଡ଼୍ କରିବା ପାଇଁ। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର କ୍ରିମ୍ ଦରକାର ବା ଯେତିକି ଆମାଉଣ୍ଟରେ କ୍ରିମ୍ ଦରକାର, ଆପଣ ସେତିକି ଦେଇକି ଏମିତି ଇଭେନଲି ତାକୁ ସ୍ପ୍ରେଡ଼୍ କରିଦେବେ। ତ ତାପରେ ଏଠି ଦେଖନ୍ତୁ, ଏଜେସ୍ରେ ମୁଁ ଏମିତି ବର୍ଡ଼ର ବନେଇ ଦେଉଛି କ୍ରିମ୍ରେ, ଯେଉଁଥିରେ କି ଆମେ ଯେଉଁ ରାବିଡ଼ିଟା ଏଥିରେ ଫିଲ୍ କରିବା, ସେଇଟା ବାହାରକୁ ଆସିବନି। ତ 3ରୁ 4 ଚାମଚ ଆମେ ରାବିଡ଼ି ଦେଇକି ତାକୁ ବି ଆମେ ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ୟା ଉପରେ ଦେଖନ୍ତୁ, ମୁଁ ମୋତିଚୁର ଲଡ୍ଡୁ କିଛି ନେଇଛି, ଯେଉଁଟାକୁ ଏମିତି ଚୁରା ବନେଇ ଦେଇଛି। ତ ଏ ମୋତିଚୁର ଲଡ୍ଡୁର ଚୁରାକୁ ବି ଆମେ ତା ଉପରେ ଦେଇଦେବା। ଏଇଠି ଯେଉଁ ଲଡ୍ଡୁଟା ମୁଁ ନେଇଛି ନା, ସେଇଟା ମାର୍କେଟରୁ ନେଇକି ଆସିଛି। ବଟ୍ ଘରେ ଯଦି ଆପଣ ପୁରା ପରଫେକ୍ଟ ମୋତିଚୁର ଲଡ୍ଡୁ ବନେଇବାକୁ ଚାହୁଁଛନ୍ତି ବିନା ଛାଞ୍ଚରେ, ତ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି ମୋତିଚୁର ଲଡ୍ଡୁର ରେସିପି। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେୟାର କରିଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ସେକେଣ୍ଡ ଲେୟାର୍ ବି ମୁଁ ଦେଇକି ତା ଉପରେ ରାବିଡ଼ି ସିରପ୍ରେ ସୋକ୍ କରିଦେଇଛି। ଏଗେନ୍ ଆମେ ସେମ୍ ରିପିଟ୍ କରିବା। ସାଇଡ଼୍ ଗୁଡ଼ାକ ମୁଁ ସ୍ମୁଥ୍ କରିଦେଇଛି। ତାପରେ କ୍ରିମ୍ ଆପଣଙ୍କୁ ଯେତିକି ଦରକାର ସେତିକି ଦେଇକି ଆପଣ ଇଭେନଲି ଏମିତି ସ୍ପ୍ରେଡ଼୍ କରିଦେବେ। ଏଗେନ୍ ଏମିତି ବର୍ଡ଼ର ଆମେ ଦେଇଦେବା। ବର୍ଡ଼ର ଦେଇକି ରାବିଡ଼ି ଆଉ ମୋତିଚୁର ଲଡ୍ଡୁର ଚୁରାରେ ଏମିତି ଫିଲ୍ କରିଦେବା। ତ ଏଠି ଦେଖନ୍ତୁ, 3-4 ଚାମଚ ରାବିଡ଼ି ଦେଇକି ଆମେ ସ୍ପ୍ରେଡ଼୍ କରିଦେବା ଫାର୍ଷ୍ଟ, ଦେନ୍ ଆମେ ମୋତିଚୁର ଲଡ୍ଡୁର ଚୁରା ଦେଇଦେବା। ଆଉ ଲାଷ୍ଟ ଲେୟାର୍ ଯେଉଁଟା ଆମର ଟପ୍ ଲେୟାର୍ ଡୋମ୍ ସେପ୍ର ଯେଉଁଟା ଥିଲା, ସେଇଟାକୁ ଭିତର ପଟଟା ମୁଁ ଏମିତି ସୋକ୍ କରିଦେଇକି ତାପରେ ପ୍ଲେସ୍ କରିଦେଇଛି। ତ ଏଠି ଦେଖନ୍ତୁ, ଆମର ଆସେମ୍ବଲ୍ ହେଇଗଲା କେକ୍ଟା। ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ କ୍ରିମ୍ ନେଇକି ଏମିତି ସ୍ପ୍ରେଡ଼୍ କରିବା ଆଉ ୟାକୁ କ୍ରମ୍ କୋଟ୍ କରିବା। ଆଉ କେକ୍ର ଯେଉଁ ଆଇସିଂ କରିବା ପୂର୍ବରୁ କ୍ରମ୍ କୋଟ୍ କରିବାଟା ନିହାତି ଜରୁରୀ, ଯେଉଁଥିରେ କି କେକ୍ର ଯେଉଁ ଏକ୍ସଟ୍ରା କ୍ରମ୍ସ ଗୁଡ଼ାକ ଅଛି, ସେଇଟା କେକ୍ ସହିତ ପୁରା ଭଲସେ ସେଟ୍ ହେଇଯିବ। ଏ ଦେଖନ୍ତୁ, ଏମିତି ପୁରା କେକ୍ଟାକୁ ଆମେ କ୍ରିମ୍ର ଗୋଟେ ପତଳା ଲେୟାରରେ କୋଟ୍ କରିଦେବା। ତ ନେକ୍ସଟ ଷ୍ଟେପ୍ଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାହିଁକିନା ଆମେ ବିନା ଛାଞ୍ଚରେ ଏଇଟା ବନେଇଛନ୍ତି, ଏକଦମ ଲଡ୍ଡୁ ସେପ୍ ଆମେ ଦେବା। ତ ଦେଖନ୍ତୁ, ନାଇଫ୍କୁ ଏମିତି 60 ଡିଗ୍ରୀ ଆପଣ ରଖିବେ ଆଉ ତଳ ବେସ୍ରୁ କେକ୍ର ଏମିତି ଟ୍ରିମ୍ କରିବେ। ଏକ୍ଜାକ୍ଟଲି ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି କରିବେ। ନାଇଫ୍କୁ 60 ଡିଗ୍ରୀ ରଖିକି ତଳ ପଟୁ ଆପଣ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ ଆପଣ କେକ୍ର ପିସ୍କୁ ବାହାର କରିବେ। ତ ପୁରା ଯେଉଁ କେକ୍ର ଚାରିପଟୁ ଏମିତି ଟ୍ରିମ୍ କରିସାରିଲା ପରେ ସେ ଜାଗାରେ ଅଳ୍ପ ଟିକେ ଆମେ କ୍ରିମ୍ ଲଗାଇଦେବା। ଦେନ୍ ଆମେ ଏମିତି ଗୋଟେ ସିଟ୍, ପ୍ଲାଷ୍ଟିକ୍ ସିଟ୍ ମୁଁ ଏଇଠି ନେଇଛି, ସେ ସିଟ୍ର ହେଲ୍ପରେ ଆମେ ତାକୁ ଏମିତି ସ୍ମୁଥ୍ କରିଦେବା। ତ ଏବେ ଆମେ କ'ଣ କରିବା ନା, ଏଇ କେକ୍ଟାକୁ ସେଟ୍ ହେବା ପାଇଁ ଅଧା ଘଣ୍ଟା ପାଇଁ ଫ୍ରିଜ୍ରେ ଛାଡ଼ିଦେବା। ଦେନ୍ ଆମେ ତା'ର ଫାଇନାଲ୍ ଆଇସିଂ କରିବା। ତ ଅଧା ଘଣ୍ଟା ପରେ ଏଇଠି ଦେଖନ୍ତୁ, ଯେତିକି ଆମର କ୍ରିମ୍ ରେଷ୍ଟ ରହିଥିଲା, ସେଥିରେ ମୁଁ 3ରୁ 4 drop orange food colour add କରିଦେଇଛି। ତ ଏବେ ଏଇ ଅରେଞ୍ଜ କ୍ରିମ୍ରେ, ଅରେଞ୍ଜ ହ୍ୱିପ୍ଡ କ୍ରିମ୍ରେ ଆମେ କେକ୍କୁ କଭର୍ କରିବା। ତ ଏଇଠି ଟିକେ କ୍ରିମ୍ ବେଶୀ ଲାଗିବ ଉପର ପାର୍ଟରେ, କାହିଁକିନା କ୍ରିମ୍ରେ ହିଁ ମୁଁ ଏଇଟାକୁ ଡୋମ୍ ସେପ୍ର ଦେବି ବା ବଲ୍ ସେପ୍ ବନେଇବି। ତ କେକ୍ର ଯେଉଁ ଟପ୍ ପାର୍ଟ ଅଛି, ଉପର ପାର୍ଟଟା ଅଛି, ସେଇ ପାର୍ଟରେ ମୁଁ ଟିକେ ଏଠି ବେଶୀ କ୍ରିମ୍ ନେଇଛି। ଆଉ କ୍ରିମ୍ ଦେଇସାରିଲା ପରେ ତାକୁ ଭଲସେ ଆମେ ସ୍ମୁଥ୍ କରିକି ଗୋଟେ ବଲ୍ ସେପ୍ର ଦେବା। ତ ଏଠି ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ର ସିଟ୍ ନେଇଛି, ସେଇଟା ଟିକେ ଏମିତି ବେଣ୍ଡ କରିକି ଏଇ ଟାଇପ୍ର ଆମେ ବଲ୍ ସେପ୍ର ଦେବା। ତ ଅଲ୍ଟିମେଟଲି ଆମକୁ ଏମିତି ବଲ୍ ସେପ୍ର ଦେବାର ଅଛି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେଇ ଟାଇପ୍ର କରିବେ। ଏଇଠି ଦେଖନ୍ତୁ, ଏକ୍ଜାକ୍ଟଲି ଏମିତି କଲେ ଏଇଟା ପୁରା ରାଉଣ୍ଡ ସେପ୍ର ଲଡ୍ଡୁ ଟାଇପ୍ର ବନିବ।
ତ ଯେମିତି ଆପଣଙ୍କୁ ସୁବିଧା ହେବ, ଯେଉଁ ୱେରେ ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ୱେରେ ଏମିତି ଗୋଟେ ଲଡ୍ଡୁ ଟାଇପ୍ର ସେପ୍ ଦେବେ। ଏଇ ଦେଖନ୍ତୁ, ଏଇଠି ପୁରା ଗୋଟେ ପରଫେକ୍ଟ ବଲ୍ ଟାଇପ୍ର ବା ଲଡ୍ଡୁ ଟାଇପ୍ର ଦେଖାଯାଉଛି। ତ ଏବେ ଏଇ ଯେଉଁ ଲଡ୍ଡୁଟା ଏକଦମ ରିଅଲ୍ ଦେଖାଯିବା ପାଇଁ ମୋତିଚୁର ଲଡ୍ଡୁର ଯେଉଁ ଚୁରା ଅଛି, ସେଇ ଚୁରାରେ ପୁରା କେକ୍ଟାକୁ କଭର୍ କରିବା। ତ ଏମିତି ଚୁରାଟା ପକାଇ ସାରିଲା ପରେ ଆପଣ ତାକୁ ପ୍ରେସ୍ କରିବେନି, ଏମିତି ହାଲକା ହାଲକା ସା ତାକୁ ଜେଣ୍ଟଲି ପକେଇକି ହାଲକା ସା ପ୍ରେସ୍ କରିବେ, ବେଶୀ ଜୋରସେ ପ୍ରେସ୍ କରିବେନି। ଆଉ ଏଠି ଅରେଞ୍ଜ ହ୍ୱିପ୍ଡ କ୍ରିମ୍ରେ ମୁଁ କେକ୍ଟାକୁ ଏଥିପାଇଁ କଭର୍ କଲି କି ଯଦି ବି କିଛି ସ୍ପେସ୍ ରହିଯାଏ, ଗ୍ୟାପ୍ ରହିଯାଏ, ସେଇଟା ବିଲକୁଲ ବି ଜଣା ପଡ଼ିବନି। ଏ ଦେଖନ୍ତୁ, ପୁରା କେକ୍କୁ ମୁଁ ଏଠି କଭର୍ କରିଦେଇଛି ଆଉ ଏକଦମ ଲଡ୍ଡୁ ଟାଇପ୍ର ଦେଖାହେଉଛି। ଆଉ ଲଡ୍ଡୁ ଉପରେ ମୁଁ ଏଠି କିଛି ସିଲଭର ୱାର୍କ ଆଉ କିଛି ଡ୍ରାଏ ଫ୍ରୁଟ୍ସରେ ଗାର୍ନିଶ୍ କରିଦେଉଛି। ତ ଲଡ୍ଡୁଟା ଜେନେରାଲି ଆମର ପେପର କପ୍ରେ ଆସେ, ତ ସେଇଟା ବନେଇବା ପାଇଁ ମୁଁ ଏଠି ବଟର୍ ପେପର ଗୋଟେ ସିଟ୍ ନେଇଛି। ତ ଏଇ ସିଟ୍ଟା ଆପଣ ତଳ ଯେଉଁ କେକ୍ର ବେସ୍ର ତଳର ମେଜର୍ କରିକି ଆପଣ 3ରୁ 4 ଇଞ୍ଚର ଚଉଡ଼ାଇର ଏମିତି ଗୋଟେ ବଟର୍ ପେପର ସିଟ୍ କାଟିଦେବେ। ଦେନ୍ ତାକୁ ଏମିତି ଜିଗ୍ଜାଗ୍ ପ୍ୟାଟର୍ନ ବନେଇକି ସେଟ୍ କରିବେ। ଏଇ ଦେଖନ୍ତୁ, ଆମର ଯେଉଁ ଜିଗ୍ଜାଗ୍ ପ୍ୟାଟର୍ନର ସିଟ୍ଟା ରେଡ଼ି ହେଇଗଲା। ତ କେକ୍ର ସାଇଡ଼୍ରେ ଏବେ ଆମେ ତାକୁ ସେଟ୍ କରିଦେବା। ତ ଏଠି ଦେଖନ୍ତୁ, ଆମର ରାବିଡ଼ି ଫ୍ଲେଭରର ମୋତିଚୁର ଲଡ୍ଡୁଟା ବନିକି ରେଡ଼ି ହେଇଯାଇଛି। ଏକଦମ ରିଅଲ୍ ଦେଖାହେଉଛି ଏଠି। ଏଇ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି ଆଉ ଏହାର ଟେଷ୍ଟଟା ପୁରା ଅଲଗା ରହିବ, ଡିଫରେଣ୍ଟ ରହିବ ଟେଷ୍ଟଟା। ମୋତିଚୁର ଲଡ୍ଡୁର ବି ଟେଷ୍ଟ ରହିବ, ପ୍ଲସ୍ ରାବିଡ଼ିର ବି ଟେଷ୍ଟ ରହିବ, ତ ପୁରା ଅଲଗା ଟେଷ୍ଟ ୟାର ରହିବ। ଆଉ ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତ ଆପଣ ଏମିତି ନର୍ମାଲ୍ ସ୍ପଞ୍ଜ ବନେଇବେ। ମୁଁ ଯେମିତି ବି ଦେଖେଇଲି, ସେଇ ଟାଇପ୍ର ସ୍ପଞ୍ଜ ବନେଇକି ତାକୁ ଡିଭାଇଡ଼ କରିଦେବେ ତିନିଟା ପାର୍ଟରେ। ଦେନ୍ ସବୁ ଲେୟର୍ସରେ ଆପଣ ରାବିଡ଼ିରେ ସୋକ୍ କରିବେ। ଦେନ୍ ଆପଣ ମୋତିଚୁର ଲଡ୍ଡୁରେ ଏମିତି ଚୁରାରେ ଫିଲ୍ କରିକି ତାକୁ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ହୋପ୍ ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଏଇ ଟାଇପ୍ର ଯଦି ଆପଣମାନଙ୍କୁ ଅଲଗା ଅଲଗା ଫ୍ଲେଭର୍ସର କିଛି କେକ୍ ଦରକାର, ତ ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଥିରେ କି ମୁଁ ଆଗକୁ ଟ୍ରାଏ କରିବି ଆହୁରି ବହୁତ ଅଲଗା ଅଲଗା ଟାଇପ୍ର, ଅଲଗା ଅଲଗା ଫ୍ଲେଭର୍ସର କେକ୍ର ରେସିପି ସେୟାର କରିବା ପାଇଁ। ତ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.